ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ।
ଆଜି ଯାଇଥିଲ ଘର ଦେଖି, ସ୍କୁଲ ଦେଖି, କ'ଣ ହେଲା?
ଫେର୍ ସେ ଆଉ ଗୋଟେ ଘର ଦେଖୁଛି ମୁଁ, ଆଉ ସ୍କୁଲ, ବାବୁର ସ୍କୁଲ, ଘର ସବୁ ଦେଖୁଛି, ସବୁ ଚେଞ୍ଜ କରିବି। ତ କାଲିଠୁ ଆମେ ନା ଘର ଦେଖିବା ପାଇଁ ଖାଲି ଢୁଣ୍ଡୁଛୁ ଢୁଣ୍ଡୁଛୁ। ସ୍କୁଲ ଦୁଇ ତିନିଟା ସ୍କୁଲ ଦେଖି ସାରିଲୁନ, ପ୍ଲେ ସ୍କୁଲ, ତାପରେ ଶିଶୁ ମନ୍ଦିର, ଇଂଲିଶ ମିଡ଼ିୟମ, ସବୁ କୋଉଟା ଆମକୁ ପସନ୍ଦ ଆସିବ ସେଇଟାରେ ଦେବୁ ବୋଲି ଭାବୁଛୁ। ଗୋଟେ ସ୍କୁଲଟା ମୋତେ ବହୁତ ବଢ଼ିଆ ଲାଗିଲା, ବାକି ସେଇ ଏରିଆରେ ଘର ଗୁଡ଼ାକ ମିଳିବାଟା ବହୁତ କଷ୍ଟ। ତ ଫେର୍ ବି ଆମେ ଚେଷ୍ଟା କରୁଛୁ ନା ଦେଖିବା ପାଇଁ। ଆଉ ଗୋଟେ ସ୍କୁଲକୁ ଯାଇଥିଲୁ, ସେଇଠି ଗୋଟେ ମାଉସୀକୁ ପାଇଲୁ, ଚିହ୍ନା ଜଣା ମାଉସୀ। ତ ସେମାନଙ୍କୁ କହିଥିଲୁ ଘର ଦେଖିବା ପାଇଁ କହିଲୁ। ସେମାନେ ସନ୍ଧ୍ୟାବେଳେ ପୁଣି ଡାକିବେ, ଘର ଘୁରା ଦେଖିଦେବେ। ଆଉ ଘର ଦେଖିବି, ରେଡ଼ି କରିବି, ବାବୁକୁ ସ୍କୁଲରେ ଦେବି। ତାପରେ କାଲି ପରଦିନ ମୁଁ ଗାଁକୁ ଯିବି। ଆସିଲା ପରେ ସ୍କୁଲର ଚିନ୍ତା। ମାକୁ ନେଇ ଛାଡ଼ିବୁ, କାହିଁକିନା ମା ବି ଏଠି ରହି ରହି ବିରକ୍ତି ହେଇଗଲାଣି। ବିରକ୍ତି ମାନେ କ'ଣ, ଭଲ ହେଇଗଲେ ତ ସେମାନେ ଯିବାର ଲାଗି ରେଡ଼ି ହେଇଗଲେ ନ। ତ ଯିବୁ ଯିବୁ ବୋଲିକିରି ଭାବୁଛୁ ଯେ କେବେ ଯାଉଛୁ ଠିକ ଠିକଣା ନାହିଁ। ବାହାରିଲେ ଏବେ ବି ବାହାରି ଯିବୁ, ନହେଲେ କାଲି ବି ବାହାରିଯିବୁ ନା, ଆମର ପାତା ନାହିଁ। ତ ରେଡ଼ି ଫେଡ଼ି କିଛି ବି ନିହେ କରି ଗାଁ ଯିବା ଲାଗି। ବେଶୀ ଦିନ ତ ଯିବୁନି, ରହିବୁନି, 5-6 ଦିନ ରହିକିରି ପଳେଇ ଆସିବ। ସେଥିପାଇଁ କି ଆଉ ରେଡ଼ି କିଛି କରବାର ବି ନାହିଁ। ଫେର୍ ବି ଘର ଦୁଆର ସବୁ ବଣ୍ଡେଇ ଚଟରେଇକିରି ଯିବ, ସବୁ ରେଡ଼ି, ମାନେ କ'ଣ ସଙ୍କଲି ସୁଙ୍କଲା କରି ଯିବ, ଫେର ଆସିବ। କେବେ ଯିମା?
ହଁ, କାଲି ପରଦିନ ଯିବା।
ମୋର ଏଇ ଗୁରୁବାରଟା ଟିକେ ପୂଜାଟା ସରିଯାଉ କହୁଛି, ତାପରେ ଯିବା। ମାର ଆଉ ଅଟକେଇବା ନାହିଁ। ଆମେ ଗଲେ କି ନେଇ ମାନେ କ'ଣ 6 ତାରିଖ ଭିତରେ ପଳେଇ ଆସିବୁ ଗଲେ, ସେଥିପାଇଁ ଟିକେ ଆଜକାଲ ଭିତରେ ଯିବୁ ଭାବୁଛୁ। ତାପରେ ଫେର ସେ କାମ ରହିଯାଇଛି ଆଡ଼େ, ଆଉ ମାନେ ବହୁତ ସାରା କାମ ତ ଯୁଆଡ଼େ ରହିବ ସିଆଡ଼େ ହେବ ହିଁ ହେବ। ଘରେ ବି ମୋର କାମ ଅଛି, ନହେଲେ ମା ପୁଅ ଯାଇଥାନ୍ତେ ଆଉ ମାକୁ ଛାଡ଼ିକିରି ପଳେଇ ଆସିଥାନ୍ତେ। ବାକି ମୋର ବି କାମ ଅଛି ଗାଁରେ, ସେଥିପାଇଁ ଆମେ ବି ଯିବୁ। ନହେଲେ କି ନା ଏତେ କମ୍ ସମୟରେ ବାବୁକୁ ନେଇକିରି ଯିବାଟା ଖାଲି ଏଠି ସେଠି ହେଇଯିବ, ଛୁଆଟା ପୁଣି ପାଣି ପୁଣା ଧରିଯିବ, ଥଣ୍ଡା, ଏଇନା ତ ଥଣ୍ଡା ମାସ ହେଇଗଲାଣି ନା। ତେବେ ଆମେ ସକାଳୁ ପଳେଇ ଯାଇଥିଲୁ, ତ କେତେବେଳେ ଆସିବୁ କ'ଣ କରିବୁ କହିକିରି ମୁଁ ଭାତ ତରକାରୀ ସବୁ ରାନ୍ଧି ଦେଇଛି, ଭାତ ଆଉ ଭଜା ରାନ୍ଧିଛି। ଶାଗ ଟିକେ ବି ଆଣିଲି, ଶାଗ ଟିକେ ରାନ୍ଧିଦେବି, ପଖାଳ କରିଦେଇଛି। ଆଉ ଏଠି ମୋର ଗଛ ଗୁଡ଼ାକରେ କ'ଣ ଖତ ଆଣିଛି, ଖତ ଟିକେ ଦେଇଦେବି, କାହିଁକିନା ବହୁତ ଦିନ ମାନେ ଆମର ଗଛରେ ନା ଯେତିକି ଲଗେଇଛି ବିଲକୁଲ ଖତ ଦିଆ ହିଁ ନାହିଁ ହେଇ, ତ ଶୁଖି ଯାଉଛି ସାଙ୍ଗେ ସାଙ୍ଗେ, ଏତେ ଟାଣ ହେଇଯାଉଛି। ସାହାଯ୍ୟ କରବ ଟିକେ ଦେବା ଲାଗି, ଖୁଡ଼ି ନାଇଁ ପାରବାର ଗୋ, ମାଟି ନାଇଁ ବାରବାର ହେନ୍ତା ନାଇଁ, କେନ୍ତା କରବି ଯେ କିଏ ଜାଣି। ଫେର୍ ମୁଇଁ କଇଁଚକୁ ଗୋଟେ ରଖେଇଛି, ତ ଗାଁକୁ ଗଲେ ନେବା ଲାଗି ପଡ଼ବ, ପୁଣି ଆଣବାର୍ ଲାଗି ପଡ଼ବ। ତ କଇଁଚର ବି ପାଣି ଚେଞ୍ଜ ନିହେ କରି ନା ଆଜି କଇଁଚର ଟିକେ ପାଣି ଚେଞ୍ଜ କରିବି, ଖତ ଖୁତା ଦେଇଦେବି ଗଛ ଗୁଡ଼ାକରେ। ଆଉ ଗାଁକୁ ଯଦି ଯିବୁ ବେଳେ ମୁଁ କେମିତି ସେଟିଂ କରିବି କିଏ ଜାଣେ। ବୋତଲ ବୋତଲା କାଟିକିରି ହେନ ପାଣି ଢାଳିଦେବି ଆଉ ଟୁପେ ଟୁପେ ପଡ଼ୁଥାଉ, ଯେମିତି ଶିବ ମହାପ୍ରଭୁର କ'ଣ ସେଟା ମୁଣ୍ଡରେ ଢାଳରେ ପାଣି ଦେଇକିରି କେମିତି ପଡ଼େ ଠୁପ୍ ଠୁପ୍, ସେମିତି କରିଦେବୁ। ନହେଲେ ଶୁଖିକିରି 5-6 ଦିନ ଭିତରେ ପୁରା ମରି ମୁରା ଯିବ ମୋର ଗଛ ଗୁଡ଼ାକ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଯେଉଁମାନେ ନୂଆ ଅଛନ୍ତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ। ଆଉ ପୁରୁଣା ମାନେ ବି ଲାଇକ୍ କରନ୍ତୁ। ଲାଇକ୍ ବିଲକୁଲ କରବାର ନାହିଁ, ମୁଁ ରାଗି ଯାଉଛି।
କମେଣ୍ଟ ତ ବିଲକୁଲ ନାହିଁ।
କମେଣ୍ଟ ବି ବିଲକୁଲ ନାଇଁ କରବାର। କିଏ କରବା?
କାଲି କିଏ ଗୋଟେ କମେଣ୍ଟ କରିଥିଲା ଭଲ।
ଲଙ୍ଗ ହେୟାର ମୋର ସର୍ଟ ଭିଡ଼ିଓରେ କିଏ ଗୋଟେ, ଆପଣମାନେ ଦେଖିଲେ କି ନାଇଁ ମୋର ହେୟାର ଅଏଲିଂ ଭିଡ଼ିଓ ଯାଇଛି?
କମେଣ୍ଟ କରି ବତେଇବେ।
କମେଣ୍ଟ ମାନେ କମେଣ୍ଟ ଜଣେଇବେ ମୋତେ। ଅଧା ଲୋକ ଦେଖିଥିବେ, ଅଧା ଲୋକ ନାଇଁ ଦେଖିଥିବେ। ଆଉ ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ମା ଆଉ ବାବୁ ଉପରେ ଅଛନ୍ତି। ବାବୁକୁ ଯେମିତି ଆଣି ଆସିଲୁ ସେ ଉପରକୁ ପଳେଇଲା, ନାନା ପାଖରେ ରହିଛି। ତ ମୋର ଖଟ ଅବସ୍ଥା କେମିତି ହେଇଛି। ଚାଲନ୍ତୁ ମୁଁ ଟିକେ ଲୁଗା ପାଲଟି ନିଏ, ତାପରେ ଖତ ଖୁତି ଦେଇଦେବି ଆଉ ଶାଗ ସୁଗା ରାନ୍ଧିବି। କେତେ ଟାଇମ୍ ହେଲା ରେ? ନାଇଁ, ଗାଁକୁ ଯିବା ହେଲେ ମୋର ବହୁତ ସାରା କାମ ପଡ଼ିଯାଏ। ଦେଖ, ଗାଁକୁ ଯିବ, ଏଟା ସେଟା ସବୁ ରେଡ଼ି କରିକିରି ଯିବ, ପୁଣି ଘର ଦୁଆର ସଙ୍କଲି ସଙ୍କଲା କିରି ସବୁ ଇଏ କରିକିରି ଯିବ, ପୁଣି ଆସିବ। ବହୁତ ଟେନସନ୍, ବହୁତ ଟେନସନ୍। ତ ବାବୁକୁ ନା ଦେଖ କେତେ ଦିନରୁ ଆମେ, ଆପଣମାନେ ଭିଡ଼ିଓ ବି ଦେଖିଥିବେ, ଯେଉଁମାନେ କଣ୍ଟିନ୍ୟୁ ଦେଖୁଛନ୍ତି ଜାଣିପାରୁଥିବେ, ବହୁତ ଦିନ ହେଇଗଲାଣି। ଆମେ କେତେବେଳେ ଜୁନ୍ ବେଳକୁ ଦେବାର ଥିଲା, ତ ସେତେବେଳେ ବି ଗାଁକୁ ପଳେଇଲୁ, କାହିଁକିନା କଥା ବି ଶିଖିନଥିଲା ସେତେବେଳେ। ତାର ବାପାକୁ ମୁଁ ମନା କଲି ନାଇଁ ଦେବାନି ଏଥର, ଆଉ କଥା ବି ଶିଖିନି, ହଇରାଣ ହେଇଯିବି। ସେତେବେଳେ ଚାଲେ ବି ନାହିଁ, କିଛି ବି ନାହିଁ। ତାରପରେ ଏଇଟା ଦୁର୍ଗା ପୂଜା ନଭେମ୍ବର 1ରୁ ଦେବୁ କଲି କଥା ବି ଲାଗିଥିଲୁ।
ଆଉ କ'ଣ ହେଲା ନା, ମାର ଦେହ ଏତେ ଜୋରେ ମାନେ କି ଦେହ ଖରାପ ହେଇଗଲା ବେଶୀକିରି, ତ ସିଆଡ଼େ ଚିନ୍ତା କଲୁ ଆଉ ବାବୁର ଆଡ଼ମିସନ୍ଟା ଚିନ୍ତା ବି ନିଏ କଲୁ। ମାକୁ ବେଶୀ ଟିକେ ହେଇଯାଇଥିଲା ନା ସେତେବେଳେ ଜ୍ୱର ଜୋରା। ତାପରେ ତାର ବ୍ୟବସ୍ଥା କଲୁ, ମାନେ ଦେଖା ଦୁଖି ଯୋଗାଯୋଗି କଲୁ ବେଳକୁ ଆଉ ବାବୁର ସ୍କୁଲରେ ମାନେ କ'ଣ ମାଇଣ୍ଡ ଇଏ କଲୁ ନାହିଁ। ଆଉ ସେତେବେଳେ ଗାଡ଼ି ବି ଆଣି ଆସିଲୁ, ସିଆଡ଼େ ବି ଖର୍ଚ୍ଚ ହେଇଗଲା। ତାରପରେ ଏବେ ଭାବୁଛୁ ରୁହ, ମାକୁ ନେଇ ଛାଡ଼ିବୁ ସିଆଡ଼ୁ ଆସିଲା ମାତ୍ରେ। ଏବେ ଡିସେମ୍ବରରେ ତ ଦେବୁନି, ଜାନୁଆରୀକୁ ଫାଷ୍ଟ ୱିକ୍ରୁ ଦେଇଦେବି କହୁଛି। ଆଉ ଯାଇକିରି ସେଥିପାଇଁ ବୁଲି ବୁଲାକିରି ଆସିବୁ, ଗାଁରେ ବି କାମ ଅଛି। ଆଉ ଏଇନା ଆଡ଼ମିସନ୍ କରିଦେଲେ ଗାଁକୁ ଯିବୁ ଯେ ସିଆଡ଼େ ଫେର ହେଇଯିବ। ତ ଆମର ବାବୁର ଆଡ଼ମିସନ୍ ମୁଇଁ ଚିନ୍ତା କରୁଛି ବେଳକୁ ଗାଁକୁ ପଡ଼ିଯାଉଛୁ, ସିଆଡ଼େ ପଇସା ପତ୍ର ଖର୍ଚ୍ଚ ହେଇଯାଉଛି, ଯିବା ଆସିବାର ତ ଏତେ ଖର୍ଚ୍ଚ, ବସ୍ରେ ଯିବ ବି ଏତେ ଖର୍ଚ୍ଚ, ନିଜର ଗାଡ଼ିରେ ଯାଇକିରି ବି ଏତେ ଖର୍ଚ୍ଚ। ତ ମାନେ ପୁରା ଫସି ଯାଇଛୁ ଏତେ ଦୂରିଆରେ ରହିକିରି। ମୋତେ ତ ଘାଏ ଘାଏ ଲାଗେ, ୟା ତ ଗାଁରେ ରହିବି ୟା ତ ଇଆଡ଼େ ରହିବି, ତ ଯିଆଡ଼େ ହେଲେ ବି ରହିବା ଲାଗି ପଡ଼ିବ, ମାନେ ଦୁଇ ଆଡ଼େ ରହିବା ଲାଗି ପଡ଼ୁଛି। ଗାଁକୁ ନାଇଁ ଗଲେ ବି ହେବନି, ଇଆଡ଼େ ନାଇଁ ରହିଲେ ବି ହେବନି, ତ ସେଇଭଳିଆ ହେଇଯାଉଛି। ଦେଖୁଛୁ କେମିତି କ'ଣ କରାଯିବ। ଆଉ ଆଜି ଟିକେ ସନ୍ଧ୍ୟାବେଳେ ବି ମୋର କ'ଣ କ'ଣ ନେବି ଆଣିବି ସବୁ ଚଉତା ଚଉତି କରିବି, ବାବୁର ସାର୍ଟ ପ୍ୟାଣ୍ଟ ଗୁଡ଼ାକ ଠିକ୍ ଠିକଣା ନାହିଁ। ଆମେ କାଲି ବି ବାହାରି ପାରିବୁ, ପରଦିନ ବି ବାହାରି ପାରିବୁ, ସେମିତି ହେଇଯାଉଛୁ। ତ କାଲି ରବିବାର, ଆଜି ଶନିବାର, କାଲି ରବିବାର ହେଉଛି, ତ ବାହାରିବୁ ହେଲେ ଭଲ ହେଉଥା। କାମ ଅଛି, ରହିଯାଇଛି କାମ ଗୁଡ଼ାକ, ତ ସରିଲେ ଯାଇକିରି ବାହାରିବୁ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମେ ନା ବାବୁର ଯେଉଁଠି ସ୍କୁଲ ଦେଖୁଛୁ ସେଇଠି ଆମେ ଦେଇ ସାରିଥାନ୍ତୁନି ନା ସ୍କୁଲରେ, ସେ ସ୍କୁଲଟା ରାସ୍ତା ବନୁଛି, ତ ରାସ୍ତା ସାଇଡ଼ରେ ସ୍କୁଲ ଅଛି ବାବୁର ପ୍ଲେ ସ୍କୁଲ। ତ ସ୍କୁଲ ସାଇଡ଼ରେ ମାନେ ରାସ୍ତାଟା ଅଛି ପୁରା, ସେଟାକୁ ଇଏ କରୁଛନ୍ତି, ଖୋଳି ଦେଉଛନ୍ତି। ତ ଘରଟା ଉଠେଇଲେ କୁଆଡ଼େ କୁଆଡ଼େ ସ୍କୁଲଟା ନେଇଯିବ, ଆମେ ପଇସା ପତ୍ର ଦେଇଥିବୁ, ଆଡ଼ମିସନ୍ କରିଦେଇଥିବୁ, ତ ସିଆଡ଼େ ପୁଣି ହଇରାଣ ହେଇଯିବୁ କହିକିରି ଆଉ ସେଇଠି ମନଟା ଭାଙ୍ଗିଗଲା। ତ ଅଲଗା ଆଡ଼େ ସ୍କୁଲ ଦେବା ଦେଖିବାର ଲାଗି ପଡ଼ୁଛି, ତ ସେଥିପାଇଁ ଘର ବି ଚେଞ୍ଜ କରିବୁ, ଦୂରିଆ ହେଇଯାଉଛି। ଯଦି ଘର ଦ୍ୱାର ମିଳିବ ତ ଭଲ, ନହେଲେ ଏଠୁ ଦେଖିବୁ। ଆଉ ତୁମର ମାଛ ଗୁଡ଼ାକ ଦାନା ଆଣିଛୁ, ମାଛ ଗୋଟେ ଥିଲେ ଆଉ କଇଁଚକୁ ଆମେ ପାଇଲୁ ଯେତେବେଳେ ସାଙ୍ଗେ ଥିଲେ, ତ ସେଥିପାଇଁ ସାଙ୍ଗେ ଆଣିକି ରଖିଛୁ। ବାକି ସେ କିଛି ବି ଖାଇବାର ନାହିଁ, ଦୁଇଟା ଦାନା ଆଣିକିରି ଦିଆହେଉଛି, ଖାଇବାର ନାହିଁ। ଏବଂ ଦାନାକା ସବୁ ଖାଇସାରିଲେ କାହିଁ?
ଗୁଣ୍ଡ କରିକି ଉପରେ ଉପରେ ଦେଇଦିଅ। ମିଶାଇ ଦିଅ ଟିକେ। ନା। ନା ଦେଖ। ବାବୁ ଉପରକୁ ଗଲା ଆଉଥରେ। ବେଶୀ ପୋକ ଲାଗୁଛ। ଭିତରେ ଦେଇଦିଅ ହାତ ପୁରେଇକି। ମା ଗୋଟେ ଦୁଇଟା ନେବା ଯେ।
ବାବୁର ପାର୍ସଲ ଗୋଟେ ମଗେଇଛି, ଆଇଲାନ ରେ। ଦେଖବା ଚାଲ କେନ୍ତାଟା ଆଇଛେ। ତାର ବହି ଗୋଟେ ମଗେଇଛେ, ଆଇଲା ନା ନାଇଁ? ଅଛି କହିଲେ କାଣା ଖେଳୁଥିବ। ଆଉ ଥରେ ଫୋନ୍ କରୁଥିଲୁ। ଏ ମାଛଟା ନି ଖାଲି ଆଇଁଷ ନି ଗନ୍ଧୁଛି।
କଣଟେ ଘା ହେଇଛି କହିବ।
ଏଇଟା କଇଁଚର ଦାନା।
ଏଟା କଇଁଚର ଦାନା।
ଏ କଇଁଚର ମୁହଁ ପାଖରେ ପକା।
ଏଠି ପାଣି ପିଉଛି। ହେ ତ ପକେଇଦେଲି ନା, ଆଉ ବେଶୀ ନାହିଁ, ପାଞ୍ଚଟା ପାଞ୍ଚଟା ପୁରା। ଖାଉଛି ନା ନାଇଁ? ସଫା ହେଇଗଲେନି କେତେ ଦେଖନୁ ପାଣିରେ। ଏଟା କେତେ କଳା ଗିଡ଼ଗିଡ଼ ଦିଶୁଥିଲା ଗଳେଇଟା।
ଏଟା ଜାଣି ପାଇছি ଖାଇବା ହେବ।
ଏକ ଧରିକିରି ବାହାର କର ତ, ଘା ହଉଛି ନା କାଣା ଯେ। ତ ଫ୍ରେଣ୍ଡ, ସେଟା ଆମେ ସନ୍ଧ୍ୟାବେଳେ ବାହାରିଥିଲୁ ସମ୍ବଲପୁର ମହୋତ୍ସବ ନା ସମ୍ବଲପୁର ମହୋତ୍ସବ ମନହରି ହାଟ କେ। ତ ଏଟା ମେଳା ହେଉଛି ଅଇଁଠାପାଲି PHD ପଡ଼ିଆରେ। ତ ଆମେ ଯିବା ଯିବା କହିକିରି ଏଟା ଯାଇ ବି ନାଇଁ ପାରୁଥିଲୁ। ତ ଫାଇନାଲି ଆଜି ଯାଇଥିଲୁ, ବାହାରିଲୁ। ଏଟା ସବୁ ବାବୁ, ମୁଇଁ, ମାଆକୁ ଛାଡ଼ି ଦେଇକିରି ପଳେଇଲୁ। ଆଉ ବହୁତ ବଢ଼ିଆ, ବହୁତ ସୁନ୍ଦର, 2 ବର୍ଷ ପରେ ଭଲ ଲାଗିଲା ଦେଖିବା ପାଇଁ ବି। ପୁରା 2 ବର୍ଷ ବନ୍ଦ, କୋଭିଡ଼ ପାଇଁକି ବନ୍ଦ ହେଇଥିଲା, ଗଲା ବର୍ଷ ବି ବନ୍ଦ ହେଇଯାଇଥିଲା। ତ ଏଇଟା ସମ୍ବଲପୁରର, ଏଇ ଦେ ପଡ଼ିଯାଉଛି ବେଟା, ସମ୍ବଲପୁରରେ ଏଇଟା ଫାଷ୍ଟ କରି ମେଳା ବସିଛି। ତାରପରେ ଏଇନା ଷ୍ଟାର୍ଟିଂ ହେବା, କେତେ ଦିନ ପର୍ଯ୍ୟନ୍ତ 3-4ଟା ମେଳା ଆସିବ। ଆଉ ଏଇଟା ବଡ଼ ମେଳା। ତ କେତେ ସୁନ୍ଦର ସବୁ ଜିନିଷ ଏଠି ସବୁ ମାର୍କେଟ ବସେଇଛନ୍ତି। ବା ଖେଳଣା ମାନେ ଛୋଟ ଛୋଟ ଛୁଆମାନଙ୍କର ଖେଳଣା ହେଲା, ତ ରାସନ ଗ୍ରୋସରୀ ସବୁ, ଗରମ ମସଲା ଗୁଡ଼ାକ, ଷ୍ଟେସନାରୀ ଗୁଡ଼ାକ, ସବୁ କିଛି, କପଡ଼ା ଲତା, ଶାଢ଼ୀ ସୁଡ଼ା ସବୁ କିଛି ମିଳୁଥିଲା। ତ ଏଠି ଟିକେ ଟିକେ ଦେଖିଲୁ, ଏନ୍ଜୟ କଲୁ, ଦେଇକିରି ବୁଲି ବୁଲାକିରି ପଳେଇ ଆସିଲୁ। ଏଠି ଦେଖନ୍ତୁ ଷ୍ଟେସନାରୀ, କାନଫୁଲ ଗୁଡ଼ାକ, ଇୟରିଙ୍ଗସ୍ ଗୁଡ଼ାକ ସବୁ ମିଳୁଛି। ତ ଏଠି ସବୁ ପ୍ରକାର ଆଚାର, ମିଠା, ଖଟା, ରାଗ ଫାଗ, ସବୁ ପ୍ରକାର ଆଚାର ଆଉ ସବୁ ଭେରାଇଟିର ଆଚାର ଗୁଡ଼ାକ ତ ଦେଖୁଥିଲୁ। ଆଣିବା ପାଇଁ ଇଚ୍ଛା ଲାଗୁଥିଲା, ବାକି ଥଣ୍ଡା ମାସରେ ଟିକେ ଖାଇବା ପାଇଁ ଇଚ୍ଛା ଲାଗେନି ଏତେ ଆଚାର ଗୁଡ଼ାକ, ତ ସେଥିପାଇଁ କି ଆଣିଲୁ ନେଇ, ପଚରେଇ ଦେଖୁଥିଲୁ। ତ ଦେଖିପାରୁଥିବେ କେତେ ଗୁଡ଼ିଏ ଡବାରେ ସବୁ ଆଚାର। ଆଉ ଏଠି ମୋଟା ମୋଟା ଚୁଡ଼ି ଗୁଡ଼ାକ ବାଛୁଥିଲି, ତ ଭଲ ଲାଗିଲା। ସବୁ ପ୍ରକାର ଆପଣମାନେ ପାଇବେ ଏଠି, ତ ମୋତେ ବି ବହୁତ ଭଲ ଲାଗିଲା। ତ କିଛି ତ ଏମିତି ମାର୍କେଟିଂ କିଛି କଲିନି, ବାକି ଚୁଡ଼ି ଦେଖୁଥିଲି। ତ ଫ୍ରେଣ୍ଡସ୍, ଚୁଡ଼ି ଚୁଡ଼ା ଆମେ କିଣି ସାରିଲୁ। ଆଉ ତାରପରେ ଏଇଟା ଦେଖାଉଛି ଆପଣମାନଙ୍କୁ, ପଳେଇ ଆସିଲି ହାତରେ ମେହେନ୍ଦି ଲଗାଇବା ପାଇଁକି। ଏଇଟା ନା ମୋତେ ବହୁତ ଦିନରୁ ଇଚ୍ଛା ଥାଏ, ତ ମୁଁ ଦେଖିପାରେନି କେଉଁଠି ବି, ମୋତେ କେଉଁଠି ମିଳନ୍ତା କି ମୁଁ ଲଗେଇତି ହାତରେ, ଏମିତି ଭାବୁଥିଲି। ବହୁତ ଦିନରୁ ମୋତେ ଇଚ୍ଛା ଲାଗେ, ବାକି ଫାଇନାଲି ଏଇଟା ମିଳିଗଲା। ତ ମୁଁ କହିଲି ମୋତେ ଲଗେଇବି, ମୁଁ ଲଗେଇବି ଆଗ, ତାପରେ କଥାବାର୍ତ୍ତା ଯୁଆଡ଼େ ଯିବାର କଥା ଯିବି। ତ ଏଇଟା ଲଗେଇଲି, ବାକି ଟିକେ ବି ଭଲ ନାହିଁ। ଆପଣମାନେ ଯଦି ଲଗେଇବେ, ଏଇଟା ଟିକେ ଝିନ୍ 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 ହାତ ଲାଗିବ 2 ଦିନ। କ'ଣ କ'ଣ କେମିକାଲ୍ ଗୁଡ଼ା ଲଗେଇଛନ୍ତି ଦେଇକିରି ଏଇଟା ଲଗେଇଲି। ତାରପରେ ମୋତେ ବିଲକୁଲ ବି ଭଲ ଲାଗିଲାନି, ବିଲକୁଲ ବି ନାହିଁ। 2ରୁ 3 ଦିନ ମାତ୍ର ରହିବ, ତାପରେ ଛାଡ଼ିଯିବ। ଲଗେଇ ଲଗା କରି ଆସିଲି। ତାପରେ ହେଉଛି ହେନ ଟିକେ ଆମେ ବସିଲୁ, ଉଠିଲୁ, ତାପରେ ପଳେଇ ଆସିଲୁ ବାବୁର ଖେଳ କୁଦ କରବାର୍ ଲାଗି। ତ ଏନ୍ଜୟ ଟିକେ କଲୁ। ଆଉ ଦେଖନ୍ତୁ ସବୁଆଡ଼େ ମୁଁ ଟିକେ ଗୋଟେ ଆଡ଼େ ନା ହାତ ଲଗେଇବା ପାଇଁ କହୁଥିଲି ସଫା ସଫା, ବାକି ସେମାନେ ସବୁଆଡ଼େ ଲଗେଇଦେଲେ, ତ ଭଲ ବି ଲାଗୁଥିଲା। ଏଇଟା ଦେଖନ୍ତୁ ହେଉଥିଲା, ବାକି ନାଚ ଗୀତ ହେଉନଥିଲା, ଆନାଉନ୍ସମେଣ୍ଟ କରୁଥିଲେ କ'ଣ କ'ଣ ଗୁଡ଼ାକ ସବୁ। ତ ତାର ଭ୍ୟୁ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ସବୁ ଛୁଆମାନଙ୍କର ଖେଳଣା ଗୋଟେ ସାଇଡ଼୍ରେ ଥର ଦେଇ ଦେଇଛନ୍ତି। ତ ଏପଟେ ଗୋଟେ ସାଇଡ଼୍ରେ ଷ୍ଟଲ୍ ମାନେ ବସିଛି। ତ ଦେଖ ବାବୁ ଖେଳୁଛି, ଏନ୍ଜୟ କରୁଛି। କେବେ ବି ନାଇଁ ବସିଥାଏ, ଏଇଟା ଫାର୍ଷ୍ଟ ଟାଇମ୍ ତାର ବସିଛି, ତ ବହୁତ ଏନ୍ଜୟ କରୁଥିଲା। ତ ଖାଲି ହସୁଥିଲା ଘିରି ଘିରି କରି, ମଜା ବି ଲାଗୁଥିଲା। ତ ଏଠି ଟିକେ ବସିଲା, ଫେର୍ ଆମେ ତାକୁ ନେଇ ଆସିଲା ବେଳକୁ ଆଉ ଥରେ ଯାଇକିରି ବସିବି କହୁଛି। ତ ଏଇଟା ଡିଆଁ ମାରବାଟାରେ ନା ଟିକେ ବସେଇବି ଭାବୁଥିଲି, ବଡ଼ ବଡ଼ ଛୁଆମାନେ ଥିଲେ, ତ ହେଲାନି ବିଲକୁଲ ବି। ଆଉ ଏଟାରେ ନା ତାର ଗାଡ଼ିରେ ଟିକେ ବସିକିରି ପଳେଇ ଆସିଲା। ତାର ବାବା କହିଲେ ଆଉ ଦିନେ ଯିବା ଯେ ଭଲସେ ସେ ଖେଳି ଖୁଡ଼ାକିରି ପଳେଇ ଆସିବ। ତ ଆଉ ଦିନେ କେଉଁଠି ଯାଇ ହେଉଛି। ଏବେ ତ ଆମର ଘର ଯିବାର ପ୍ଲାନିଂ ଆସିଗଲାଣି। ତ ଦେଖନ୍ତୁ ସବୁ ଆଡ଼ର ଭ୍ୟୁ, ସବୁ ଦୋଳି, ସବୁ ପ୍ରକାର ଦୋଳି ଇଏ ଗୁଡ଼ାକ ସବୁ ଆଣି ଆସିଛି, ଖେଳଣା ଗୁଡ଼ାକ ବି ଛୁଆମାନଙ୍କର ବଡ଼ରୁ। ଆଉ ଷ୍ଟଲ୍ ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ବସିଛି। ତ ଆପଣମାନେ ଯଦି ସମ୍ବଲପୁରରେ ଅଛନ୍ତି, ନିହାତି ଯିବେ, ଦେଖି ଦୁଖାକିରି ଆସିବେ, ତ ବହୁତ ବଢ଼ିଆ ଲାଗିବ। ଏଇଟା ମୋତେ 2 ବର୍ଷ ପରେ ହେଉଛି, ଆଉ ଆଗରୁ ଥରେ ମୁଁ ବୁଲି ସାରିଥିଲି ସମ୍ବଲପୁରକୁ ଆସିକିରି। ତାରପରେ ତ ଏଇଟା କରୋନା ଷ୍ଟାର୍ଟ ହେଇଗଲା ଯେ କୁଆଡ଼େ ବି ଯାଇ ଆସି ନାଇଁ ହେଉଥିଲା।